ନମସ୍କାର, ଭାରତ 360 କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। କୋରାପୁଟ କୋଟିଆ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର କଣ ସବୁ ସୁବିଧା ଯୋଗାଇ ଦେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ ସବୁ ଯୋଜନାରେ ସହାୟତା ମିଳୁଛି, ସେସବୁ ନେଇ ଧର୍ମେନ୍ଦ୍ର ବୁଝିଥିଲେ। ଏଥିସହିତ କୋଟିଆର ଉନ୍ନୟନମୂଳକ କାର୍ଯ୍ୟରେ କେନ୍ଦ୍ର ସହଯୋଗ କରିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୂଷାଗୁଡ଼ା ଯାଇ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଯେ କୋଟିଆର ଉନ୍ନୟନମୂଳକ କାର୍ଯ୍ୟରେ କେନ୍ଦ୍ର ସହଯୋଗ କରିବ। କୋଟିଆ ପରେ କୋରାପୁଟ କୁନ୍ଦୁଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁନ୍ଦୁଲି ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଧର୍ମେନ୍ଦ୍ର ଦୁଃଖଦ ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ଏଥିସହିତ ପରିବାର ଲୋକଙ୍କ ସହିତ କିଛି ସମୟ ବିତାଇଥିଲେ କେନ୍ଦ୍ରମନ୍ତ୍ରୀ। କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେଭଳି ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାକୁ କେନ୍ଦ୍ର ସହଯୋଗ କରିବାକୁ ଆନ୍ଧ୍ର ଦୂରେଇ ଗଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ନ୍ୟୁଜ 18 ଓଡ଼ିଆ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତକୁ ନେଇକି ରାଜନୈତିକ ମାହୋଲ ତ ସରଗରମ ରହିଛି, ଲୋକଙ୍କ ଭିତରେ କେମିତି କଣ ପ୍ରତିକ୍ରିୟା ରହିଛି, ଆଜିର କାର୍ଯ୍ୟକ୍ରମ କଣ ରହିଛି?
ହଁ, ଦେଖନ୍ତୁ ଶ୍ରୁତିଲଗ୍ନା, ପ୍ରଥମେ ସେମାନଙ୍କୁ କୁହାଯାଇଥିଲା ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଯେହେତୁ କୋଟିଆକୁ ଗୋଟେ ବିବାଦୀୟ ଅଞ୍ଚଳ ଆଉ ଏଠିକୁ କେନ୍ଦ୍ରମନ୍ତ୍ରୀ ଯିଏ ପରିଦର୍ଶନ ପାଇଁ ଆସୁଛନ୍ତି, ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ହେଇଥିଲା। ସେ ଯାଇ ପହଞ୍ଚିଲେ କୋଟିଆରେ ପ୍ରାୟ 10ଟା ସମୟରେ, ଆଉ ସେଇ ସମୟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଆଉ ଲୋକଙ୍କର ମଧ୍ୟ ଗୋଟେ ଉତ୍ସାହ ଥିଲା ଯେ ପ୍ରଥମ କରିକି ଜଣେ ଇଏ କେନ୍ଦ୍ରମନ୍ତ୍ରୀ କୋଟିଆକୁ ଆସି ପହଞ୍ଚିଛନ୍ତି, ଏଥି ପୂର୍ବରୁ କେହି ଆସିନଥିଲେ କେହି ମଧ୍ୟ ସେମାନେ ବହୁତ ଲୋକଙ୍କ ମଧ୍ୟ ମତ ରହିଥିଲା ସେଇ ସମୟରେ। ଆଉ ବିଭିନ୍ନ ଉନ୍ନୟନମୂଳକ କାମ ସେମାନେ ଯୋଉ ଚାହୁଁଥିଲେ ସେମାନେ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ଆଉ ସେମାନଙ୍କର ଗୁହାରି ମଧ୍ୟ କରିଛନ୍ତି ଯେ ଉନ୍ନୟନମୂଳକ କାମ କେମିତି ତ୍ୱରାନ୍ୱିତ ହେଇପାରିବ। ଆଉ କିଛି ସେମାନଙ୍କର ଦାବି ବହୁ ପୂର୍ବରୁ ଯୋଉ ଦାବି ସେମାନେ ଉପସ୍ଥାପନା କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ, ସେଇ ଦାବି ମଧ୍ୟରୁ କିଛିଟା ପୂରଣ ହେଇଛି, ଆଉ କିଛି ଅସମ୍ପୂର୍ଣ୍ଣ ହେଇ ରହିଯାଇଛି। ସେମାନେ ଆଶା ମଧ୍ୟ କରିଥିଲେ ଯେ ଯେହେତୁ କେନ୍ଦ୍ରମନ୍ତ୍ରୀ ଏଠି ଆସି ପହଞ୍ଚିଛନ୍ତି ଆଉ ସେମାନଙ୍କୁ ଭରସା ଦେବେ ଯେ ଯୋଉ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଉ ରାଜ୍ୟ ସରକାର କରିପାରିନାହାନ୍ତି ତାହାକୁ ନେଇ କେନ୍ଦ୍ର ସରକାର ରେ ଉପସ୍ଥାପନା କରି ମନ୍ତ୍ରୀ ତାଙ୍କ କାମ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ, ଏଇ ଆଶା ଓ ବିଶ୍ୱାସ ସେମାନେ କରିଥିଲେ। ଆଉ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ବହୁ ସରକାରୀ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସୂଚୀଲଗ୍ନା,
ତେବେ ଆନ୍ଧ୍ର କଣ ସବୁ ସୁବିଧା ଯୋଗାଇ ଦେଇଛି ସେ ସମ୍ପର୍କରେ ଲୋକମାନେ ତାଙ୍କର କଥା କହିଥିଲେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ମୁଖରେ?
ନିଶ୍ଚୟ ଦେଖନ୍ତୁ, ଯୋଉ ସମୟରେ ସେମାନେ ଅବହେଳିତ ହେଇଥିଲେ ସେଇ ସମୟରେ ଆନ୍ଧ୍ର ସୁଯୋଗ ପାଇ ଆସି ପଶିଥିଲା କୋଟିଆ ଅଞ୍ଚଳରେ, ଆଉ ସେମାନେ ଯୋଉ ସୁବିଧା ଯୋଉ ପାଇଥିଲେ ତାକୁ ମଧ୍ୟ ସେମାନେ ବଖାଣିଥିଲେ ଯେ ଏଇ ସବୁ ଆମେ ଅସୁବିଧାରେ ଥିଲୁ, ବର୍ତ୍ତମାନ ଯେତେବେଳେ ଆନ୍ଧ୍ର ସରକାର ଆସି ଆମକୁ କିଛି ସାହାଯ୍ୟ କଲା ସେଇ ସମୟରେ ହିଁ ତତ୍ପରତା ପ୍ରକାଶ କଲେ ରାଜ୍ୟ ସରକାର। ଏଥି ପୂର୍ବରୁ ରାଜ୍ୟ ସରକାର କୌଣସି ପ୍ରକାର ସହାୟତା ଦଉନଥିଲେ, କିନ୍ତୁ ଯେତେବେଳେ ଏବେ ଯୋଉ ଯୋଜନା ଯୋଉ ଆରମ୍ଭ ହେଇଛି ତାହା ମଧ୍ୟ ଆଖି ଦୃଶିଆ ଭଳିଆ କାର୍ଯ୍ୟକାରୀ ହେଇପାରୁନାହିଁ। ଯେହେତୁ କେନ୍ଦ୍ରମନ୍ତ୍ରୀ ଏଇ ଅଞ୍ଚଳକୁ ଆସିଲେ ଆମେ ଭାବୁଛୁ ଏଇ ଅଞ୍ଚଳର କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିବ, ଏଇଭଳିଆ ମଧ୍ୟ ପ୍ରତିକ୍ରିୟା ସେମାନେ ଲୋକ ରଖିଥିଲେ। ସେଇ ଅଞ୍ଚଳର ଲୋକ ସେମାନଙ୍କୁ ଭେଟି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରଖିଥିଲେ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ। ଜଗତ ରଞ୍ଜନ ଯେଭଳି ଭାବରେ କହୁଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ଲୋକଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଥିଲା, ଆନ୍ଧ୍ର କଣ ସବୁ ସୁବିଧା ଯୋଗାଇ ଦେଇଛି ସେ ସବୁ ସମ୍ପର୍କରେ କହିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ ସବୁ ଯୋଜନାରେ ସହାୟତା ମିଳିଛି ସେ ନେଇ ମଧ୍ୟ ବୁଝିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ବି ଏ ଅଞ୍ଚଳ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ। ଏଇଟା ମୋର ପୁରା ଆଜି ଅଞ୍ଚଳକୁ ଗସ୍ତ ପରେ ହୃଦବୋଧ ହେଉଛି। ଆନ୍ଧ୍ରର ଇଏ ଅପଚେଷ୍ଟାକୁ ଓଡ଼ିଶା ପ୍ରତିହତ କରିବ। କମ୍ ବେଶୀ ଥାଇପାରେ, କିନ୍ତୁ ବିକାଶ ଆମେ ନିଶ୍ଚିତ କରିବୁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଭାରତ ସରକାରଙ୍କର ଦାୟିତ୍ୱ ଅଛି।
ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ଅଛି ଅଞ୍ଚଳରେ ବିକାଶ କରିବା ପାଇଁ।
ଆଉ ଗୋଟେ ଅଲଗା ନେବେ, ଅଲଗା ନେବେ,
ଆମେ ସମସ୍ତେ ଏ ଅଞ୍ଚଳକୁ ବିକଶିତ କରିବା।
ଅଲଗା ନେବେ, ପାଟି କରନ୍ତୁନି।
ପ୍ରଧାନମନ୍ତ୍ରୀ ବି 115ଟି ଜିଲ୍ଲା, ଯେଉଁ ଆଖି ଜିଲ୍ଲା, ଆସ୍ପିରେସନାଲ ଜିଲ୍ଲା କୁ ଆଇଡେଣ୍ଟିଫାଏ କରିଛନ୍ତି, କୋରାପୁଟ ବି ତା ଭିତରେ ଅଛି। ଏ ଅଞ୍ଚଳକୁ ବିକାଶ କରିବା। ଏ ଅଞ୍ଚଳ ଓଡ଼ିଶାରେ ରହିବ, ଓଡ଼ିଶାରେ ଅଛି, ଓଡ଼ିଶାରେ ଥିଲା। ଏଥିରେ।
ସେପଟେ କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ, ରାଜସ୍ୱ ଏବଂ ପୂର୍ତ୍ତ ବିଭାଗର ଅଧିକାରୀ କୋଟିଆ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଚଳାଇଛନ୍ତି। ଗାଁ ଲୋକଙ୍କ ସହିତ ସମସ୍ୟା ନେଇ ମଧ୍ୟ ଆଲୋଚନା କରିବେ। କୋଟିଆ ଗାଁ ସମେତ ସୀମାରେ ଥିବା 21ଟି ଗାଁର ବିକାଶ ପାଇଁ ସରକାର ନିକଟରେ 150 କୋଟି ଟଙ୍କା ମଞ୍ଜୁର କରିଥିଲେ। 3 ବର୍ଷ ଭିତରେ କାମ ଶେଷ କରାଯିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କୋଟିଆ ଗ୍ରାମପୁଞ୍ଜରେ ରହୁଥିବା ଲୋକଙ୍କୁ ଜବ୍ କାର୍ଡ ସାଙ୍ଗକୁ ଭତ୍ତା, ଘର ଆଦି ସରକାର ଯୋଗାଇ ଦେଇଛନ୍ତି। କିନ୍ତୁ ଆନ୍ଧ୍ର ସରକାରଙ୍କର ଲୋଲୁପ ଦୃଷ୍ଟି ଏ ଅଞ୍ଚଳରେ ପଡ଼ିବା ପରେ ଅଧିକ ସକ୍ରିୟ ହୋଇଉଠିଛି ପ୍ରଶାସନ।
It's a nice thing, at least after almost how many years? Say from 36, almost 80 years, the government has at least thought that it is their responsibility that they should do something for the people of this area. And even if late, they have done it. This is a good thing, we welcome it.
ଚାଉଳ ଯେଉଁ ଆଗରେ ଯେଉଁ ବିପିଏଲ୍ ଥିଲା, ସେ କାର୍ଡ଼ରେ 35 ମିଳିଛି। ଯେଉଁ ପଛରେ ଯେଉଁ ଗଲା ବର୍ଷ ହେଇଛି, ସେ ଜଣଙ୍କର ପିଛା 5 କେଜି।
ଆନ୍ଧ୍ର ଦଉଛି ନା ଓଡ଼ିଶା ଦଉଛି?
ଆନ୍ଧ୍ରରେ ବି।
ହଁ, ଆନ୍ଧ୍ର କେତେ ଦଉଛି?
ଜଣ ପିଛା 5 କେଜି ସୋଲାର ଆଉ ସୋଲାର ଲାଇଟ୍।
ସୋଲାର ଲାଇଟ୍। और क्या दिया?
ଆଉ କମ୍ବଳ ବି ବାଣ୍ଟିଲେ। କ'ଣ କେତେ ସେ ଇଏ ବଡ଼ ବଡ଼ ଜରି ବି ଦେଇଛନ୍ତି, ପର୍ଦା ଯାକ।
पर्दा।
ହଁ।
और उड़ीसा सरकार कुछ दिया?
ନାଇଁ ସାର୍।
यहाँ इतना साल हो गया, कुछ भी गवर्नमेंट का फैसिलिटी ज़्यादा से ज़्यादा नहीं आ रहा है। एक इंदिरा आवास जो घर दे रहा है सरकार, तो यहाँ एक बाली एक ट्रिप लाने के लिए 4-5 हजार रुपया हो रहा है। तो ये जो गवर्नमेंट, उड़ीसा गवर्नमेंट जो दे रहा है 1.5 लाख रुपया, तो कुछ भी नहीं।
ଭଦ୍ରକ ବାସୁଦେବପୁର ଗଦି ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ହୋଇଛି ମୃତ୍ୟୁ। 10 ବର୍ଷର ମାମୁନି ଏବଂ 12 ବର୍ଷର ପାପୁନି ମଲ୍ଲିକର ମୃତ୍ୟୁ ହୋଇଛି। ଗାଧୋଉଥିବା ବେଳେ ଗୋଡ଼ ଖସିଯାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁଃଖଦ ଖବର ଉପରେ ଆମେ ନଜର ପକାଉଛୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପାର୍ଥ ସାରଥୀ ନାୟକ ଫୋନ୍ ଲାଇନରେ ଅଛନ୍ତି। ପାର୍ଥ, କଣ ରହିଥିଲା ପୁରା ଘଟଣା ଏବଂ ଏ ଦୁଇ ଭଉଣୀଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ କେମିତି ବାତାବରଣ ଦେଖିବାକୁ ମିଳିଛି?
ଦେଖନ୍ତୁ, ନିହାତି ଏକ ଦୁଃଖଦ ଖବର ଘଟିଯାଇଛି। ବିଦେପୁର ଗଦି ଅଞ୍ଚଳରେ ସ୍କୁଲ ଛୁଟି ପରେ ଦୁଇ ଭଉଣୀ ଆସି ଘର ପାଖ ପୋଖରୀରେ ଖେଳୁଥିଲେ। ଖେଳୁଥିବା ସମୟରେ ଅସାବଧାନତା ବଶତଃ କିପରି ପୋଖରୀକୁ ପଡ଼ିଛନ୍ତି ଏବଂ ପୋଖରୀକୁ ପହଞ୍ଚିବା ପରେ ସେମାନେ ପୁରା ମାନେ ପୋଖରୀରେ ବୁଡି ଯାଇଥିଲେ ଏବଂ ପାଣି ମଧ୍ୟ ପିଇଯାଇଛନ୍ତି ଏବଂ ପାଖ ଲୋକ ଦେଖି ତାଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆଣି ବାସୁଦେବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ମାନେ ମେଡିକାଲରେ ପହଞ୍ଚ, ଯାହା ଡାକ୍ତର ସୂଚନା, ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କୁ ରିସିଭ ଡେଥ୍ କରାଯାଇଥିଲା। ତ ଏହାକୁ ନେଇ ଶୋକାକୁଳ ପରିବେଶ ଖୋଲିଯାଇଛି ଏବଂ ଯାହା ପରିବାର ଲୋକ, ତାଙ୍କ ବାପା ମାଆଙ୍କ ଯାହା କହିବା କଥା ହେଲା ଯେ ଛୋଟ ଛୋଟ ଦୁଇଟି ଭଉଣୀ ଖେଳୁଥିବା ଅବସ୍ଥାରେ କିପରି ପୋଖରୀ ପାଖକୁ ଗଲେ ଏବଂ କିପରି ଖସିଗଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେମାନେ ପ୍ରତ୍ୟେକ ଦିନ ପୋଖରୀ ଆସନ୍ତି, ପୋଖରୀକୁ ଆସନ୍ତି, କିନ୍ତୁ ହଠାତ୍ ପୋଖରୀ ବୁଡିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଶ୍ରୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ପାର୍ଥ, ସବିଶେଷ ସୂଚନା ପାଇଁ। ପାର୍ଥ ସାରଥୀ ଯେଭଳି ଭାବରେ କହୁଥିଲେ, ଭଦ୍ରକ ବାସୁଦେବପୁର ଗଦି ଗାଁରେ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ବୁଡ଼ି ଯାଇଛନ୍ତି, ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ବୟସ 10 ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ ହେଉଛି 12 ବର୍ଷ। ଶାନ୍ତି ଓ ସଂହତି ପାଇଁ କଂଗ୍ରେସର ଉପବାସ ଅନଶନ। ବିଶେଷ କରି ଏପ୍ରିଲ 2 ତାରିଖରେ ଭାରତ ବନ୍ଦ ପାଳନ ବେଳେ ଦଳିତଙ୍କ ଉପରେ ଆକ୍ରମଣ ପ୍ରତିବାଦରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ପାଳନ କରାଯାଇଛି ଦିନିକିଆ ଉପବାସ। ତେବେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ଉପବାସରେ ବସିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ସମେତ ବହୁ କଂଗ୍ରେସ ନେତା ଉପବାସ କରିଛନ୍ତି। ଦେଶବ୍ୟାପୀ ରାହୁଲଙ୍କ ଡାକରାରେ ବିଭିନ୍ନ ରାଜ୍ୟରେ କଂଗ୍ରେସ କର୍ମୀ ଉପବାସ ପାଳନ କରୁଛନ୍ତି। ଗତ ଏପ୍ରିଲ 2 ତାରିଖରେ ଏସସି ଏସଟି ଆଇନରେ କୋହଳ ପ୍ରତିବାଦରେ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ଯେଉଁଥିରେ ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକମାନେ ଆହତ ହୋଇଥିଲେ। ବହୁ ସଂଖ୍ୟାରେ ସମ୍ପତ୍ତି ମଧ୍ୟ ନଷ୍ଟ ହେଲା। ସେଭଳି କେନ୍ଦ୍ରର ବିଜେପି ସରକାର ଦେଶର ଶାନ୍ତି ଆଉ ସଂହତିକୁ ନଷ୍ଟ କରୁଥିବା କଂଗ୍ରେସ ଆଣିଛି ଅଭିଯୋଗ।
देश भर में हम लोग ये चाह रहे हैं कि सांप्रदायिक सद्भाव और जातीय हिंसा के खिलाफ, और गांधी जी की समाधि राजघाट से बेहतर कौन सी जगह होगी जहां पे हम सामूहिक उपवास करेंगे।
पिछड़े वर्ग, गरीब वर्ग, किसानों के लिए थी। आज पर्दे के पीछे से जो है उनको कमजोर करने की और उनको हटाने की कोशिश ये सरकार कर रही है।
राजनीति वो नहीं है जिस तरीके से हिंदुस्तान के अंदर चारों तरफ दंगे भड़का रहे हैं धर्म के नाम पे और मजहब के नाम पे। राहुल गांधी जी आज आ रहे हैं कि देश को जोड़ने के लिए।
दलितों पर अत्याचार, डर का माहौल, तमाम सारी चीज़ें हैं, लेकिन भाजपा अपने ऐलान करने में लगी है कि सब चीज़ अच्छा है, अच्छे दिन आए हैं और सब चीज़ अच्छा होगा। हमें लगता है राहुल गांधी जी ने बहुत अच्छा फैसला लिया।
ଦଳିତଙ୍କ ଉପରେ ଆକ୍ରମଣ, ଦେଶରେ ଶାନ୍ତି ଓ ସଂହତି ରକ୍ଷା ପାଇଁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଦିନିକିଆ ଉପବାସକୁ ବିଜେପି କଡ଼ା ସମାଲୋଚନା କରିଛି। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି କହିଛନ୍ତି, କଂଗ୍ରେସ ନିକଟରେ କୌଣସି ପ୍ରସଙ୍ଗ ନାହିଁ। କେବେ ଅସହିଷ୍ଣୁତା, କେବେ ପୁରସ୍କାର ପ୍ରତ୍ୟାହାର, ଆଉ କେବେ ଦଳିତଙ୍କୁ ନେଇ ଦଳ ନାଟକ କରୁଛି। ଆଗକୁ କଂଗ୍ରେସ ସଫା ହୋଇଯିବ। ସେଭଳି ବିଜେପି ନେତା ଶାହନୱାଜ ହୁସେନ ମଧ୍ୟ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି, ଦଳିତଙ୍କ ପ୍ରସଙ୍ଗରେ ମୋଦି ସରକାରଙ୍କର ଛବି ଖରାପ କରିବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ସେମାନେ କେବେ ବି ହେବେ ନାହିଁ ସଫଳ।
के कंधे पर बंदूक रख करके अपनी सियासी रोटियां और सेकने की कोशिश हो रही है। तो हमें क्या लग रहा है कि प्रधानमंत्री नरेंद्र मोदी जी के नाम और काम से डरे हुए लोग कहीं ना कहीं सियासी साजिशों के माध्यम से सकारात्मक माहौल को नुकसान पहुंचाने की कोशिश कर रहे हैं। लेकिन इतना स्पष्ट है कि इस तरह की सियासी साजिशों का सूपड़ा साफ होगा।
सिर्फ मीडिया की में ध्यान लेने के लिए, पब्लिसिटी के लिए ये लोग वहां पर बैठ रहे हैं, एनडीए की सरकार को बदनाम करने के लिए। जबकि कांग्रेस जब हुकूमत में रही, उसकी गलत नीतियों की वजह से आज भी अनुसूचित जाति जनजाति समाज के लोगों को गरीब रहना पड़ रहा है। उसकी चिंता नरेंद्र मोदी जी कर रहे हैं।
ଶାନ୍ତି ଓ ସଂହତି ପାଇଁ କଂଗ୍ରେସର ଉପବାସ ଅନଶନ। ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ଜାରି ରହିଛି ଅନଶନ। ଏ କ୍ରମରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଆଗରେ ଉପବାସ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ସମେତ ହେମାନନ୍ଦ ବିଶ୍ୱାଳ, ସୁରେଶ ରାଉତରାୟ, ସସ୍ମିତା ବେହେରା, ଗୁରୁପଦ ନନ୍ଦଙ୍କ ସମେତ ବହୁ ନେତା ଅନଶନ ଚଳାଇଛନ୍ତି। ସେଭଳି ପ୍ରତି ଜିଲ୍ଲାର କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଅନଶନ ଚାଲିଛି। ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। କଟକ ନଗର ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ ଚାଲିଛି।
ଭାରତବର୍ଷର ସବୁ ରାଜ୍ୟରେ, ସବୁ ଜିଲ୍ଲା ସଦର ମହକୁମାରେ, ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟିମାନଙ୍କ ପକ୍ଷରୁ ଏ ଉପବାସ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଜି ଏ ଉପବାସ ପ୍ରଭାବ ପକାଇବ ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ। ସାଧାରଣ ଲୋକଙ୍କ ଭିତରେ ସଦ୍ଭାବନା, ଭାଇଚାରା ବଢ଼ିବ, ସୌହାର୍ଦ୍ଦ୍ୟ ବଜାୟ ରହିବ, ସଂଗତି ରହିବ ଏବଂ ଏ ସରକାରର ଜାତିଆଣ, ସାମ୍ପ୍ରଦାୟିକତାବାଦୀ ମନୋଭାବ, ଦଳିତ ଆଦିବାସୀ ବିରୋଧୀ ମନୋଭାବକୁ ଇଏ ଠିକଣା ଠିକଣା ଜବାବ ରହିବ ଆଗକୁ ନ ବଢ଼ିବା ପାଇଁ।
ମାନେ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଅପମାନ ଅଧିକ ହେଲା, ତାର ଉତ୍ତର ଦେଇପାରିଲେନି, ସେତେବେଳେ ପୁଣି ମହାତ୍ମା ଗାନ୍ଧୀଙ୍କର କଂଗ୍ରେସର ନାଟକ କରୁଛନ୍ତି। ଏଇଟା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ନୁହଁ। ଲୋକ ଏ ନାଟକ ବୁଝିଗଲେ। ଶବ୍ଦ ବ୍ୟବହାର କରେ ଯେ ଡାହାଣୀ ହୋଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡ଼ିବା। ବାସ୍ତବରେ ଡାହାଣୀ ହେଇକି 2 ତାରିଖ ଦିନ ଲାଗିଥିଲେ ଭାରତ ବନ୍ଦରେ। ଆଜି ଗୋଟେ ଚେଷ୍ଟା କରୁଛନ୍ତି ଗୋଟେ ନିଜର ଇମେଜଟାକୁ ସୁଧାରିବା ପାଇଁ, ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ଆଜିକାର
କାବେରୀ ନଦୀ ଜଳ ଆବଣ୍ଟନ ପ୍ରସଙ୍ଗ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ତାମିଲନାଡୁ ସରକାରଙ୍କ ପକ୍ଷରୁ ଆଗତ ଅବମାନନା ସମ୍ପର୍କିତ ଆବେଦନ ଉପରେ ଶୁଣାଣି କରିବା ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଫେବୃଆରୀ 16 ତାରିଖରେ ହୋଇଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ 6 ସପ୍ତାହ ଭିତରେ କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଭଳି କୋର୍ଟ କାବେରୀରୁ କର୍ଣ୍ଣାଟକକୁ ଅଧିକ ଭାଗ ପାଣି ଦେବା ସହିତ ତାମିଲନାଡୁର ଅଂଶକୁ କମାଇ ଦେଇଥିଲେ, ଯାହାକୁ ନେଇ ତାମିଲନାଡୁରେ ରାଜନୀତି ହୋଇଛି ସରଗରମ।
ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନର ନାମାଙ୍କନ ଦାଖଲ ତାରିଖ ବଢ଼ାଇବା ପାଇଁ ବିଜେପିର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ। ତେବେ ପ୍ରାର୍ଥୀମାନଙ୍କୁ ସ୍ୱତନ୍ତ୍ରତା ଦେଇ ସୁପ୍ରିମକୋର୍ଟ କହିଛନ୍ତି, ତାରିଖ ବୃଦ୍ଧି ପାଇଁ ସେମାନେ ପଶ୍ଚିମବଙ୍ଗ ନିର୍ବାଚନ କମିଶନଙ୍କ ପାଖକୁ ଯାଇପାରିବେ। ଗତ 6 ତାରିଖରେ ବିଜେପି ଅଭିଯୋଗ କରିଥିଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଶାସକ ଟିଏମସି ନିର୍ବାଚନୀ ହିଂସାରେ ସମ୍ପୃକ୍ତ ହେବା ସହିତ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀମାନଙ୍କୁ ସୁଯୋଗ ଦେଉନାହିଁ। ଏଭଳିକି ବିଜେପି ପ୍ରାର୍ଥୀମାନଙ୍କୁ ନାମାଙ୍କନ ଫର୍ମ ମଧ୍ୟ ଦିଆଯାଉ ନାହିଁ ବୋଲି ବିଜେପି ଆଣିଛି ଅଭିଯୋଗ। ଆସନ୍ତା ମେ ମାସରେ ତିନୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ମେ 8 ତାରିଖରେ ଭୋଟ ଗଣତି ହେବ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। କୋଲକାତାର ଦମଦମ କ୍ୟାଣ୍ଟନମେଣ୍ଟ ରେଳ ଲାଇନ ନିକଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ହୋଇଛନ୍ତି ଆହତ। ଏଥିସହିତ ଘଟଣାସ୍ଥଳରୁ 14ଟି ଅଫୁଟା ବୋମା ମଧ୍ୟ ଉଦ୍ଧାର କରାଯାଇଛି। ସୂଚନା ହିସାବରେ ରେଳଲାଇନ ନିକଟରେ ଆବର୍ଜନା ଉଠାଉଥିବା ବ୍ୟକ୍ତି ଏକ ଡବା ଖୋଲିବାକୁ ପ୍ରୟାସ କରୁଥିବା ବେଳେ ବିସ୍ଫୋରଣ ହେଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ଏଥିସହିତ ଏଠାରେ କିଭଳି ବୋମା ଆସିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ଅଧିକ ଜଟିଳ ହେଉଛି ଉତ୍ତରପ୍ରଦେଶ ଉନ୍ନାବ ଜିଲ୍ଲାର ଗଣଦୁଷ୍କର୍ମ ଘଟଣା। ଆଜି ପୀଡ଼ିତାଙ୍କର ବାପାଙ୍କର ସନ୍ଦେହଜନକ ଅବସ୍ଥାରେ ଜେଲରେ ମୃତ୍ୟୁ ହୋଇଛି। ଜେଲରେ ହିଁ ବିଜେପି ବିଧାୟକ କୁଲଦୀପ ସିଂ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ। ନ୍ୟାୟ ଦେବା ଦାବିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଆଗରେ ଗତକାଲି ପୀଡ଼ିତାଙ୍କ ପରିବାର ଲୋକେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତ ସପ୍ତାହରେ ଅର୍ଥାତ୍ ଏପ୍ରିଲ 3 ତାରିଖରେ ଗଣଦୁଷ୍କର୍ମ ନେଇ ବିଜେପି ବିଧାୟକ କୁଲଦୀପ ସିଂଙ୍କ ଭାଇ ଏବଂ ପୀଡ଼ିତାଙ୍କ ବାପାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ପୋଲିସ ତାଙ୍କ ବାପାଙ୍କୁ ଜେଲକୁ ପଠାଇ ଦେଇଥିଲା। ଆଉ ଜେଲରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
हम लोग बचाने लगे तो हमारे साथ छेड़खानी करने लगे वो लोग। और जब हम लोग जान बचा बचा के 3 तारीख को ये हुआ था, मतलब जान छुड़ा छुड़ा के भागे हम लोग, तो 5 दिन से बच्चे भूखे प्यासे योगी जी के पास गए। वहाँ जाने के बाद वहाँ सुनवाई हुई, कहीं जाइए तुम्हारे पापा को कुछ भी नहीं होगा। तभी तब जेल में सही थे हमारे पापा। जिला अस्पताल आते हुए कुलदीप सेंगर ने हमारे पापा को।
ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ନଜରରେ ପାକିସ୍ତାନୀ କୂଟନୀତିଜ୍ଞ। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଜଣେ ପାକିସ୍ତାନୀ କୂଟନୀତିଜ୍ଞଙ୍କର ଫଟୋ ଜାରି କରିଛି ଏନ୍ଆଇଏ। ଏ କୂଟନୀତିଜ୍ଞଙ୍କର ନାଁ ଆମିର ଜୁବେର ସିଦ୍ଦିକ ବୋଲି ଜଣାପଡ଼ିଛି। ଆମିରଙ୍କର ସହିତ ଅନ୍ୟ ଦୁଇ ପାକିସ୍ତାନୀ ଅଧିକାରୀଙ୍କର ନାଁ ମଧ୍ୟ ତାଲିକାରେ ଅଛି। ତେବେ ଆମିର ଜୁବେର ଏବେ ଶ୍ରୀଲଙ୍କା ହାଇ କମିଶନରେ ଭିସା କାଉନସିଲ ଅଧିକାରୀ ଭାବରେ କାର୍ଯ୍ୟରତ। ଏନ୍ଆଇଏ ତାଲିକାରେ ଥିବା ପାକିସ୍ତାନୀ ଅଧିକାରୀଙ୍କ ବିରୋଧରେ ଆମେରିକା ଏବଂ ଇସ୍ରାଏଲ ଦୂତାବାସ ଉପରେ 26/11 ଆକ୍ରମଣ ପରି ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏଥିସହିତ 2014ରେ ଦକ୍ଷିଣ ଭାରତରେ ସେନା ଓ ନୌବାହିନୀର କମାଣ୍ଡରଙ୍କର ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଛି।